ଲଗାଣ ବର୍ଷାରେ ଧୋଇଗଲା ଜାତୀୟ ରାଜପଥ। ଆଖି ପିଛୁଳାକେ ଦବିଗଲେ ଲୋକେ, ଭାସିଗଲା ଗାଡ଼ି। ବର୍ଷାର କରାଳ ରୂପରେ ହାହାକାର ଅଛି। ଦକ୍ଷିଣ ଚୀନରେ ଧସିଗଲା 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ। ଭାସୁଥିଲା ରାଜପଥ, ଆଉ ସେଇ ରାଜପଥରେ ଭାସୁଥିଲେ ଲୋକେ। ଗାଡ଼ିରେ ବସି ଲୋକେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ କଣ, ମୃତ୍ୟୁର ଦୁଆରେ ଯାଇ ବାଡ଼େଇ ହେଉଥିଲେ। କେହି କିଛି ବୁଝିବା ଆଗରୁ ସବୁକିଛି ନିଶ୍ଚିହ୍ନ ହୋଇଗଲା। ଏ ଦୃଶ୍ୟ ଦକ୍ଷିଣ ଚୀନର ମୈଝୁ ସହରର, ଯେଉଁଠି ଲଗାଣ ବର୍ଷା ଯୋଗୁଁ ଧସିଲା ଜାତୀୟ ରାଜପଥ। ଫଳରେ ରାସ୍ତାରେ ଖାଲ ସୃଷ୍ଟି ହୋଇ ଗଳି ପଡ଼ିଲା 23 ଗାଡ଼ି, ଆଉ ଚାଲିଗଲା 48 ଜୀବନ। ଚୀନର ଗୁଆଙ୍ଗଡଙ୍ଗ ଅଞ୍ଚଳରେ ପ୍ରାୟ 2 ସପ୍ତାହ ହେବ ଲାଗି ରହିଛି ବର୍ଷା। ଗୁରୁବାର ବିଳମ୍ବିତ ରାତିରେ ଚୀନର ମୈଝୁ ସହରରେ ଘଟିଛି ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ମୈଝୁ ସହର ଦେଇ ଯାଇଥିବା 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥର ପ୍ରାୟ 60 ଫୁଟ ଦୀର୍ଘ ଅଂଶ ଧୋଇଯାଇଛି। ଏଥିରେ 48 ଜଣଙ୍କ ମୃତ୍ୟୁ ଘଟିଥିବା ମେଇଝୁ ସିଟି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଭୋର 2ଟାରେ ଏହି ଦୁର୍ଘଟଣା ଘଟିଥିଲା। ସେହି ସମୟରେ ରାସ୍ତାରେ ଥିବା 23ଟି ଗାଡ଼ି ଭାସି ଯାଇଥିଲା। ବର୍ଷା ଯୋଗୁଁ ମାଟି ଗୋଡ଼ି ଖସୁଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଶୀଘ୍ର ହୋଇପାରୁନି। ମଧ୍ୟାହ୍ନ ସୁଦ୍ଧା 36 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ କେତେକ ମୃତଦେହକୁ ଉଦ୍ଧାର କରାଯାଇଛି। 30 ଜଣ ଆହତଙ୍କୁ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ତୁରନ୍ତ ପୁଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେହିପରି ଗତ ଶନିବାର ଆସିଥିବା ପ୍ରବଳ ଝଡ଼ ତୋଫାନ ଯୋଗୁଁ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିବା ବେଳେ 140ରୁ ଅଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।